ନଥାଉ କୋଠା ଘର, ନଥାଉ ଶୁଦ୍ଧ ପାନୀୟ, ପକ୍କା ରାସ୍ତା ସହିତ ନଥାଉ ସୁସ୍ୱାଦୁ ଖାଦ୍ୟର ଭଣ୍ଡାର, ତଥାପି ନିଜ ଗାଁ ନିଜକୁ ଲାଗେ ବହୁତ ସୁନ୍ଦର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ପଞ୍ଚାୟତର ଚାରିପାର୍ଶ୍ୱରେ ଘନ ଜଙ୍ଗଲ ପାହାଡ଼, ଦୂର ଦୂର ପର୍ଯ୍ୟନ୍ତ ଲମ୍ବିଛି ଧାନ କ୍ଷେତ। ଠିକ୍ ଘର ପଛପଟୁ ଆରମ୍ଭ ହୋଇ ପାହାଡ଼ ତଳେ ଶେଷ ହୋଇଛି ବିଲମାଳ। ଦର୍ଶକ ବନ୍ଧୁ, ଚାଲନ୍ତୁ ନା ଆଜି ବୁଲିଯିବା ଆମ ପଞ୍ଚାୟତର କିଛି ଅଞ୍ଚଳ। ଏଇ ତ ଆରମ୍ଭ ହେଲା ଯାତ୍ରା। ପୁରା ପଞ୍ଚାୟତକୁ ବୁଲିବା ପାଇଁ ହେଲେ ଲାଗିବ ସମୟ। ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖିବାକୁ ପଡ଼ିବ ଏବଂ ଅନୁଭବ କରିବାକୁ ପଡ଼ିବ ପଞ୍ଚାୟତକୁ ବୁଲିବାକୁ ହେଲେ ଲାଗୁଛି କେତେ ସମୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବୁଲିଯିବା ଆମ ପଞ୍ଚାୟତକୁ। ଆମ ପଞ୍ଚାୟତରେ 9ଟି ଗାଁ, ଛୋଟ ବଡ଼ ସମସ୍ତେ ଦଣ୍ଡାୟମାନ। ରାସ୍ତାର ଦୁଇ ପାର୍ଶ୍ୱରେ ପାଣି ଭରା କ୍ଷେତ, ତା ଭିତରେ ଚାଷୀଙ୍କର ମନଲୋଭା ଦୃଶ୍ୟ। ନିଜ ପରିବାର ସହିତ ଚାଷକୁ ଆଗେଇ ନେବାରେ ସେ ମନପ୍ରାଣ ଦେଉଛନ୍ତି। ଠାଏ ଠାଏ ଖପର ଛାଉଣି ଘର ଦେଖିବାକୁ ମିଳୁଛି ଏବଂ ଆଜି ମଧ୍ୟ ସେଇ ପୁରାତନ ସମୟକୁ ମନେ ପକାଇ ଦେଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ବନାନୀ ଭରା ଗଛଲତା, ତା ଭିତରେ କାଁ ଭାଁ ଲୋକଙ୍କର ଯିବା ଆସିବା ଚାଲିଛି। ଦର୍ଶକ ବନ୍ଧୁ, କିଛି ସମୟ ପରେ ଆମେ ପହଞ୍ଚିବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଦର୍ଶକ ବନ୍ଧୁ, ଏ ହେଉଛି ଆମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଯେହେତୁ ସକାଳ ସମୟ, ଗାଈ ଗୋରୁଙ୍କ ଚରିବା ବେଳ, ସେଥିପାଇଁ ରାସ୍ତାରେ ଲମ୍ବା ଧାଡ଼ି ହୋଇ ଚାଲିଛନ୍ତି ଘାସ ସନ୍ଧାନରେ। ଦର୍ଶକ ବନ୍ଧୁ, ଏ ହେଉଛି ରୋହିଡ଼ା ଗ୍ରାମ, ଆମ ପଞ୍ଚାୟତର ସବୁଠାରୁ ବଡ଼ ଗ୍ରାମ। ଏଠାରେ ସୁନ୍ଦର ଭାଇଚାରା। ବିଶେଷ କରି ରଥଯାତ୍ରା ସମୟରେ ଏଠାରେ ଯେଉଁ ରଥଯାତ୍ରା ଉତ୍ସବ ପାଳନ କରାଯାଏ, ହଜାର ହଜାର ଭକ୍ତଙ୍କ ସମାଗମ ହେଲେ ମଧ୍ୟ ଝଗଡ଼ା କିମ୍ବା ପାଟିତୁଣ୍ଡରେ ପର୍ବକୁ ହସ ଉଲ୍ଲାସରେ ପାଳନ କରାଯାଏ। ଗାଁର ଲୋକ ଶାନ୍ତି ଶୃଙ୍ଖଳାର ସହିତ କାଟିବା ଗାଁଟି ଉଚ୍ଚ ଶିକ୍ଷିତ, ଧନଧାନ୍ୟରେ ପରିପୂର୍ଣ୍ଣ। ଗାଁର କମିଟି ସୁନ୍ଦର ଭାବରେ ପରିଚାଳନା କରି ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି, ଯାହା ଆମ ଅଞ୍ଚଳର ସବୁଠାରୁ ବଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ନାମରେ ଖ୍ୟାତ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଆମ ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିର। ଦର୍ଶକ ବନ୍ଧୁ, ଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯାହା ଆମ ଅଞ୍ଚଳର ସବୁଠାରୁ ବଡ଼ ମନ୍ଦିର ଭାବରେ ଖ୍ୟାତ। 2012 ମସିହାରେ ଏହି ମନ୍ଦିରଟି ନିର୍ମାଣ ହୋଇଛି। ଏହା ଆଗରୁ ଗାଁର ମଧ୍ୟଭାଗରେ ଥିଲା ଆଉ ଏକ ମନ୍ଦିର। ଏହି ଗାଁର କମିଟି ସୁଦୃଢ଼ ଭାବରେ କାର୍ଯ୍ୟ କରି ଏକ ବିରାଟ ମନ୍ଦିର ନିର୍ମାଣ କରିବାରେ କ୍ଷମ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଗଲେଣି ଏହି ଗାଁର ବିଦ୍ୟାଳୟରେ।
ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବିଦ୍ୟାଳୟରେ ପାଠପଢ଼ା। ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କର ଜନ୍ମ ଏହି ବିଦ୍ୟାଳୟରୁ। ସୁନ୍ଦର ପରିବେଶ, ଗଛଲତା ଭରା, ନାନା ରଙ୍ଗର ଫୁଲ ପୁଷ୍ପରେ ପରିପୂର୍ଣ୍ଣ ବିଦ୍ୟାଳୟଟି। ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ, ରୁଗୁଡ଼ା। ଚାଲନ୍ତୁ ପୁଣି ଯାତ୍ରା କରିବା ଆରମ୍ଭ ଆଉ ବୁଲି ଦେଖିବା ପୁରା ପଞ୍ଚାୟତ। ରାସ୍ତା କଡ଼ରେ ସୁନ୍ଦର ସୁନ୍ଦର ଧାନ କ୍ଷେତ। ଏଇ କିଛି ଦିନ ପୂର୍ବରୁ ଲଗା ହୋଇଛି ଧାନ ଗଛ। ତା ସହିତ ଚାଷୀଙ୍କର ଚାଷ କରିବା ଶୈଳୀ ମନକୁ କରୁଥିଲା ଆନ୍ଦୋଳିତ। ଦେଖୁ ଦେଖୁ ଆମେ ରୁଗୁଡ଼ା ଗ୍ରାମ ପାର ହୋଇଗଲୁ। ଏବେ ଆମ ଆଗରେ ଆଉ ଏକ ଗ୍ରାମ ଜାଙ୍ଗଳା। ଜଳର ଅଭାବ ନାହିଁ। ଡାହାଣ ପାର୍ଶ୍ୱକୁ ଲମ୍ବିଛି ଏକ ରାସ୍ତା, ବଣେଇକୁ କରୁଛି ସଂଯୋଗ। ବ୍ରାହ୍ମଣୀ ନଦୀ ତଟରେ ଜାଙ୍ଗଳା ଗ୍ରାମ ଅବସ୍ଥିତ। ଜଳର ଅଭାବ ନାହିଁ। ଆମ ଆଗରେ ରହିଛି ଆମ ପଞ୍ଚାୟତର ସରକାରୀ ଡାକ୍ତରଖାନା। ଛୋଟ ଛୋଟ ଚିକିତ୍ସା ପାଇଁ ପୁରା ପଞ୍ଚାୟତ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାଏ। ଆମେ ଆସି ପହଞ୍ଚିଗଲେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାଙ୍ଗଳାରେ। ସ୍କୁଲ ପରିସର ଖୁବ୍ ଆକର୍ଷଣୀୟ ଥିଲା। ନାନା ପ୍ରକାର ବୃକ୍ଷଲତାରେ ପରିପୂର୍ଣ୍ଣ ଥିଲା ବିଦ୍ୟାଳୟଟି। କୌଣସି ଗଛର ଅଭାବ ନଥିଲା। ଯେହେତୁ 2 ବର୍ଷ ହେଲା ବିଦ୍ୟାଳୟଟି ବନ୍ଦ ରହିଛି, ସେଥିପାଇଁ ଘାସ ଗୁଡ଼ିକ ମୁଣ୍ଡ ଟେକିଛନ୍ତି, କିନ୍ତୁ ଫଳ ପନିପରିବା ବୃକ୍ଷ ଗୁଡ଼ିକ ଖୁବ୍ ଆକର୍ଷଣୀୟ ଥିଲେ। କୌଣସି ପୁଷ୍ପର ଅଭାବ ନଥିଲା। ଚାରିଆଡ଼େ ସବୁଜ ବନାନୀ। ଏ ହେଉଛି ଉପଯୁକ୍ତ ପରିବେଶ ପିଲାଙ୍କ ପାଇଁ। ରଙ୍ଗ ବିରଙ୍ଗର ବୃକ୍ଷ ଗୁଡ଼ିକ ମନକୁ ଢେର ଖୁସି ଯୋଗାଉଥିଲା। ଶ୍ରେଣୀ ଗୃହ ମଧ୍ୟ ବହୁତ ଆକର୍ଷଣୀୟ। ସେଦିନ ବିଦ୍ୟାଳୟ ପରିସରରେ ହେଉଥିଲା ଏକ ସଭା, ଯେଉଁଠାରେ ଉପସ୍ଥିତ ଥିଲେ ବିଦ୍ୟାଳୟ କମିଟି, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ।
ସ୍କୁଲ ପରିସରରେ ଟାଇମଲି ପହଞ୍ଚୁଛନ୍ତି କି ନାହିଁ?
ସ୍କୁଲର ଉନ୍ନତିକରଣ, ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା ଚାଲିଥିଲା।
ମେନ୍ କଥା ହେଲା। ତାପରେ ପାଠ ପଢା ହଉଛି ନ ପଢା
ଗୁଡ଼ିକର ବିକାଶ ପାଇଁ ଯୋଜନା
ପ୍ରଧାନ ଶିକ୍ଷକ ସଭ୍ୟ ସଭ୍ୟାମାନଙ୍କୁ
ଆମେ ଯୋଜନା କରିବା।
ଖାତା ଏବଂ କଲମ ବିତରଣ କରୁଥିଲେ।
ତାପରେ 6 ବର୍ଷ ପର୍ଯ୍ୟନ୍ତ ବୟସ ଗୋଷ୍ଠୀର ପିଲା ଏବଂ 6 ବର୍ଷରୁ 14 ବର୍ଷ ବୟସ ଗୋଷ୍ଠୀର ପିଲାଙ୍କ
କିଛି ସମୟ ପରେ ସଭା ଶେଷ ହେବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଥଣ୍ଡା ପାନୀୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ସଭ୍ୟ ଏବଂ ସଭ୍ୟାମାନଙ୍କୁ।
ବର୍ଷ ଆରମ୍ଭ।
ସ୍କୁଲ କେବେ ଖୋଲା ହେବ ସେ ବିଷୟ ନେଇ ସମସ୍ତେ ଚିନ୍ତିତ, କିନ୍ତୁ ମହାମାରୀ କରୋନା ଯୋଗୁଁ ବିଦ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏମିତି ମନେ ହେଉଥିଲା, ବିଦ୍ୟାଳୟର ପ୍ରାଙ୍ଗଣ କୌଣସି ପାର୍କ ଠାରୁ କମ୍ ନୁହେଁ। ପୁଣି ସେଇ ପିଲାଦିନ କଥା ମନେ ପଡ଼ିଗଲା। ଆମ ବିଦ୍ୟାଳୟଟି ବି ଠିକ୍ ଏମିତି ସବୁଜ ବନାନୀ ଭରା ବୃକ୍ଷଲତାରେ ଭରପୁର। ଏ ବର୍ଷ ବର୍ଷାର ବିଳମ୍ବ ହେତୁ ଚାଷ କାମ ଧିମେଇ ଲାଗିଛି। ସେଥିପାଇଁ କେଉଁ କ୍ଷେତ ସବୁଜିମା ତ ଆଉ କେଉଁ କ୍ଷେତ ରୁଆ ପାଇଁ କାଦୁଅ ପଡ଼ିଛି। ଏବେ ଆମେ ପହଞ୍ଚିଗଲେଣି ଆଉ ଏକ ଗାଁ, ଯେଉଁ ଗାଁର ନାଁ ହେଉଛି ପୁରୁଣାପାଣି।
ରାସ୍ତା କଡ଼ରେ କେଇ ହାତ ଗଣତି ଘର। ସେ ହେଉଛି ଆମ ପଞ୍ଚାୟତର ଛୋଟିଆ ଗାଁ। ତାପରେ ଆମେ ଏଇ ରାସ୍ତା ଦେଇ ପୁଣି ଆଗକୁ ବଢ଼ିବା ଏବଂ ପୁଣି ଦେଖିବା ଆଉ ଦୁଇଟି ଗ୍ରାମ। ଡାହାଣକୁ ଶବରା ଏବଂ ବାମକୁ ବ୍ରାହ୍ମଣୀ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲେ ଆଉ ଏକ ପାହାଡ଼, ଯେଉଁ ପାହାଡ଼ଟି ଅତିକ୍ରମ କଲେ ମିଳିବ ଆଉ ଏକ ଗ୍ରାମ। ବହୁତ ଲମ୍ବା ପର୍ଯ୍ୟନ୍ତ ପାହାଡ଼ଟି ରହିଛି। କୋଳାହଳ ଶୁଭେ। ଆପଣମାନେ ଭାବିପାରୁଛନ୍ତି ଏହି ଜଙ୍ଗଲ ମଝିରେ ଏକ ଗାଁ ଅଛି। ଆଉ ଯେଉଁ ବିଦ୍ୟାଳୟ ଗୁଡ଼ିକ ଆମେ ଦେଖିକି ଆସିଲେ, ସେଇ ବିଦ୍ୟାଳୟରେ ଏଇ ଗାଁର ପିଲାମାନେ ପାଠ ପଢ଼ନ୍ତି। ପ୍ରତ୍ୟେକ ଦିନ ଯିବା ଆସିବା ଏହି ରାସ୍ତା ଦେଇ ହୋଇଥାଏ। ସେଥିପାଇଁ ପାହାଡ଼ିଆ ଅଞ୍ଚଳର ପିଲାମାନେ ଦୀର୍ଘ ଘନ ଜଙ୍ଗଲ ସବୁଆଡ଼େ ଦୁଇ ପାର୍ଶ୍ୱରେ ଜଙ୍ଗଲ, ମଝିରେ କଳା ମାଟି। କାହିଁ କେଉଁଠି ଜଣେ ହେଲେ ସେମାନଙ୍କର ଆମ ଆଗରେ ଛେଳି, କିନ୍ତୁ ନାହାନ୍ତି ତାଙ୍କ ମାଲିକ। ଛତୁର ସନ୍ଧାନରେ ଏକୁଟିଆ ଯାଇ ଏକୁଟିଆ ଫେରି ଆସୁଛନ୍ତି ନିଜ ମାଲିକ ଘରକୁ। ଏସବୁ ଦୃଶ୍ୟ ଦେଖିବା ବହୁତ ଖୁସିର କଥା, କାହିଁକିନା ଏମିତି ସବୁଜ ବନାନୀ ସବୁ ସ୍ଥାନରେ ମିଳିନଥାଏ। ଏଇ ଦେଖନ୍ତୁ, ଏ ହେଉଛି ଶବରା ଗ୍ରାମକୁ ରାସ୍ତା। ଆଉ 1 କିଲୋମିଟର ଭିତରକୁ ଗଲେ ଗାଁ ପଡ଼ିବ, କିନ୍ତୁ ଆମେ ଚାଲୁଛୁ ସିଧା ରାସ୍ତାରେ। କେତେ ଛୋଟ ଛୋଟ ପିଲା ସାଙ୍ଗସାଥି ହୋଇ ପାଦରେ ଚାଲି ଚାଲି ବିଦ୍ୟାଳୟକୁ ଯାଆନ୍ତି। ବାପା ମା ମଧ୍ୟ ନିର୍ଭୀକ ଥାଆନ୍ତି ଯେ ପିଲାମାନେ ବିଦ୍ୟାଳୟରୁ ଭଲରେ ଭଲରେ ଫେରି ଆସିବେ। ମନରେ ଇଚ୍ଛା ଶକ୍ତି ଥିଲେ, ନିଜର ଦୃଢ଼ ଆଗରେ ଏସବୁ ଘନ ଜଙ୍ଗଲ, ପଥାଟିଆ ରାସ୍ତା ସବୁ ଫିକା ଲାଗେ। ପାହାଡ଼ ବୁକୁକୁ ଚିରି ରାସ୍ତାଟି ଲମ୍ବିଛି ମୁଖ୍ୟ ରାଜରାସ୍ତା। ଦେଖୁ ଦେଖୁ ଆମେ ରାଜରାସ୍ତାରେ ପହଞ୍ଚିଗଲୁ। ଏ ହେଉଛି ଆମ ସୁନ୍ଦରଗଡ଼ ଜିଲ୍ଲାର ଶେଷ ସୀମା। ଏଠାରୁ ଆରମ୍ଭ ଦେବଗଡ଼ ଜିଲ୍ଲା। ଆମ ପଞ୍ଚାୟତଟି ଆମ ସୁନ୍ଦରଗଡ଼ ଜିଲ୍ଲାର ଶେଷ ପଞ୍ଚାୟତ, ଶେଷ ସୀମାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆମେ ପୁଣି ସେଇ ରାଜପଥକୁ ପହଞ୍ଚିଗଲେ ଏବଂ ଏବେ ଚାଲିଲେ ଆଉ ଏକ ଗାଁକୁ। ଦର୍ଶକ ବନ୍ଧୁ, ଏ ହେଉଛି ମୁଚିନାଳିର ପ୍ରାଥମିକ ବିଦ୍ୟାଳୟ। ଏ ହେଉଛି ଆମ ପଞ୍ଚାୟତର ଆଉ ଏକ ଗାଁ। କମ୍ ଜନବସତି, କିନ୍ତୁ ଏଇ ଗାଁରେ ଅବସ୍ଥିତ ଆମ ପଞ୍ଚାୟତର ମହାବିଦ୍ୟାଳୟ। ରାସ୍ତାଟି ହେଇଛି କଂକ୍ରିଟ, କିନ୍ତୁ ରାସ୍ତା ଦୁଇ କଡ଼ କାଦୁଅ ମଚମଚ। ଏହି ମହାବିଦ୍ୟାଳୟରେ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ମହିଳା, ହଷ୍ଟେଲଟିଏ ଅଛି ଏବଂ ଆମ ଆଗରେ ରହିଛି ମହାବିଦ୍ୟାଳୟର ଶ୍ରେଣୀ ଗୃହମାନ, ଆପଣମାନେ ଦେଖିପାରୁଥିବେ। ବହୁତ ପିଲାଙ୍କ ଭବିଷ୍ୟତ ଏଇଠି ସୃଷ୍ଟି। ଦର୍ଶକ ବନ୍ଧୁ, ପୁଣି ଏବେ ଆମେ ପହଞ୍ଚିବା ରାଜପଥ। ଏଇଠାରେ ଶେଷ ହେଉଛି ଶିଆଳିଖୁଣ୍ଟ ଗ୍ରାମ। ଏବେ ଆମେ ଦେଖିବା ଆମର ଆଉ ଏକ ଗ୍ରାମ, ଯାହାର ନାଁ ହେଉଛି ସେହେରିଆ। ବଡ଼ ଗାଁଟିଏ। ଗାଁରେ ସମସ୍ତଙ୍କର ଉପସ୍ଥିତିକୁ ଗୁରୁତ୍ୱ ବହନ କରେ। ଗାଁ କମିଟି ଦ୍ୱାରା ପାହାଡ଼ ଉପରେ ଏକ ବଡ଼ ପଶୁପତି ମନ୍ଦିର ନିର୍ମିତ ହୋଇଛି। ପର୍ବପର୍ବାଣୀରେ ସେ ମନ୍ଦିରଟି ଭକ୍ତଙ୍କର ସମାଗମରେ ଉତ୍ସବ ମୁଖର ହୋଇଉଠେ। କେବେ ସମୟ ମିଳିଲେ ମୁଁ ନିଶ୍ଚୟ ବୁଲେଇ ନେବି ପଶୁପତି ମନ୍ଦିରକୁ। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଗଲେଣି ଆମ ପଞ୍ଚାୟତର ଆଉ ଏକ ଗାଁ, ଯାହାର ନାଁ ହେଉଛି ସେହିଡ଼ିଆ। ରାସ୍ତାର ଦୁଇ ପାର୍ଶ୍ୱରେ ସରକାରଙ୍କ ତରଫରୁ ସୁନ୍ଦର ସୁନ୍ଦର ଗଛମାନ ଲଗାଯାଇଛି। ଗାଁଟି ଉଚ୍ଚ ଶିକ୍ଷିତ, ଧନଧାନ୍ୟରେ ପରିପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏ ହେଉଛି ଗୋପବନ୍ଧୁ ସିଦ୍ଧେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ସିହିଡ଼ିଆ, ଯେଉଁଠାରେ ମୁଁ ମଧ୍ୟ ପାଠ ପଢ଼ିଛି। ଆଜି ସତରେ ମନେ ପଡ଼ିଯାଉଛି ସେଦିନ। ସାଙ୍ଗସାଥିମାନଙ୍କ ସହିତ ପାଦରେ ଚାଲି ଚାଲି ପହଞ୍ଚୁଥିଲୁ ବିଦ୍ୟାଳୟ। ନା ବାଧା ଥିଲା ନା ବିଘ୍ନ, ମନରେ ଅସୁମାରୀ ଆଶା। ଗୁରୁଙ୍କ ଏତେ ଦୂର ଚାଲି ଚାଲି ଆସିବା ପରେ ମଧ୍ୟ କ୍ଳେଶ ଅନୁଭବ ହେଉନଥିଲା। ସେ ବିଦ୍ୟାଳୟ ଆଜି ସୂଚାଉଛି ଆମମାନଙ୍କର ପରିଚୟ। କୋଟି କୋଟି ପ୍ରଣାମ ମୋ ଗୁରୁମାନଙ୍କୁ, ଯେଉଁମାନଙ୍କ ଶିକ୍ଷା ପ୍ରେରଣାଦାୟକ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର। ଆମ ଗାଁ ପଶୁ ପଶୁ ଏକ ସୁନ୍ଦର ଶିବ ମନ୍ଦିର ରହିଛି, ଯାହାକୁ ବହୁତ ବର୍ଷ ପୂର୍ବେ ନିର୍ମାଣ କରିଥିଲେ ଆମ ପାଖ ଗାଁର ବାଣେଶ୍ୱର ବିଶ୍ୱାଳ। କିନ୍ତୁ ମନ୍ଦିରଟିକୁ ସୁସଜ୍ଜିତ କରିବାରେ ଆମ ଗାଁ କମିଟି କେବେ ପଛଘୁଞ୍ଚା ଦେଇନଥିଲା।
କେତେ ଅର୍ଜନ କଲି ଜାଣିନି, କିନ୍ତୁ ମୋତେ ଗୋଟିଏ ସୁନ୍ଦର ପରିବେଶ ମିଳିଥିଲା, ଯାହା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ। ଗୁରୁଙ୍କର ଆଶୀର୍ବାଦ ମୋ ପାଇଁ ଥିଲା ଫୁଲ ସଦୃଶ, ଯାହାର ବାସ୍ନା ଚିରସ୍ଥାୟୀ। ସାଙ୍ଗସାଥୀଙ୍କ ଗହଣରେ ସ୍କୁଲ ଆସିବାର ଅନୁଭୂତି ବହୁତ ନିଆରା। ଦର୍ଶକ ବନ୍ଧୁ, ଏ ହେଉଛି ଆମ ଗାଁରେ ଥିବା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ। ପ୍ରାୟ 5-6ଟି ପଞ୍ଚାୟତ ଏହି ବ୍ୟାଙ୍କ ଉପରେ ନିର୍ଭରଶୀଳ। ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ନିଜ କର୍ମରେ କେବେ ଅବହେଳା କରନ୍ତିନି। ଦର୍ଶକ ବନ୍ଧୁ।